କାହିଁକି ନେଗେଟିଭ କ୍ୟାରେକ୍ଟର ପାଇଁ ଚୁଜ୍ କରାହେଲା?
କ'ଣ, I don't know.
ତ ସିନେମାର ଅଭିନୟ ଆଉ ସିରିଏଲର ଅଭିନୟ ଭିତରେ ଆପଣଙ୍କୁ ଫରକ କ'ଣ ଲାଗେ?
ଇଣ୍ଡଷ୍ଟ୍ରିଟା ହିଁ ସେତେ ଗ୍ରୁମ୍ କରିପାରିଲାନି। Till now we all are struggling.
ସତରେ କ'ଣ ଆକ୍ଟିଂରେ ପଇସା ନାହିଁ?
ଅନେଷ୍ଟଲି କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ ବି ସେମିତି ଗୋଟେ ଫୁଲ୍ ଫ୍ଲେଜଲି ସପୋର୍ଟ ଆମକୁ ଏପର୍ଯ୍ୟନ୍ତ କରିନି ନା।
90 ଦଶକରେ ବି କାମ କରୁଥିଲେ, ଏବେ ବି ସିନେମାରେ କାମ କରୁଛନ୍ତି, ଫରକଟା ଆପଣଙ୍କୁ କ'ଣ ଲାଗେ?
15 ବର୍ଷ ତଳେ ଆମର ଯେଉଁ କ୍ରେଜ୍ଟା ଥିଲା, ବର୍ତ୍ତମାନ ସେ କ୍ରେଜ୍ଟା ନାହିଁ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଚାହିଁବ ତ ତାକୁ ବହୁତ ଭାବିବାକୁ ପଡ଼ିବ।
ଯେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ମୁଁ ଆକ୍ଟିଂ କରିବାକୁ ଚାହୁଁଛି, ମୋତେ ପଇସା ମିଳିବ ନା ନାହିଁ, then don't come to Odisha industry.
ଆମର ଓଡ଼ିଶାରେ ଆସିକି ପ୍ରିୟଙ୍କା ଚୋପ୍ରା ସୁଟିଂ କରୁଛନ୍ତି, ସବୁ ସାଉଥ ଯେଉଁ ଡିରେକ୍ଟର ମାନେ ସେମାନେ ଓଡ଼ିଶାର ଲୋକେସନକୁ ବେଶୀ ପସନ୍ଦ କରୁଛନ୍ତି।
ସେଇ ସାଉଥର ଲୋକମାନେ ସେଇ ଲୋକେସନରେ ଆସି ସୁଟିଂ କରୁଛନ୍ତି ଯେଉଁ ଲୋକେସନରେ ଆମ ଓଡ଼ିଆ ଫିଲ୍ମ ଡିରେକ୍ଟର, ନିର୍ଦ୍ଦେଶକ ବହୁତ ସିନେମା ସୁଟିଂ କରିସାରିଛନ୍ତି, କିନ୍ତୁ ଆମକୁ ସେଇଟା ଦେଖାଗଲାନି। ମାନେ it is like ଗାଁ କନ୍ୟା ସିଙ୍ଗାଣି ନା କି।
ସମସ୍ତେ ଯାତ୍ରା ମୁହାଁ ହେଉଛନ୍ତି।
ଯାତ୍ରା ଗଲେ ବହୁତ ପଇସା ମିଳିଯିବ।
କିଛି ସେମିତି ସ୍ମୃତି ସୁଟିଂ ଟାଇମ୍ର ଗୋଟେ?
ଆଣ୍ଠୁ ଫାଣ୍ଠୁ ସେ ଶାଢ଼ୀ ଫାଢ଼ୀ ଟେକିକି ବସିଗଲି, କ୍ଷୀର ଦେବେ ସେ ଗାଈ ମୋତେ ଏତେ ଜୋର ନାତ ମାରିଲା।
ନମସ୍କାର, ଆମ ଅତିଥିର ଆଉ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଅଛନ୍ତି ଅଭିନେତ୍ରୀ ଶ୍ୱେତା ଆଚାର୍ଯ୍ୟ। ଶ୍ୱେତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଅତିଥିକୁ। ବେଶୀ ପରିଚୟ ଏଥିପାଇଁ ଦେଲିନି କାରଣ ଆପଣମାନେ ତାଙ୍କୁ ସବୁବେଳେ ଦେଖୁଛନ୍ତି, ସ୍କ୍ରିନ୍ରେ ଦେଖୁଛନ୍ତି, ତ ବିଶେଷ ପରିଚୟ ଦରକାର ନାହିଁ। ମ୍ୟାଡ଼ାମ, ଆମ ଅତିଥିକୁ ଆସିକି ଆପଣଙ୍କୁ କେମିତି ଲାଗୁଛି ପ୍ରଥମେ କୁହନ୍ତୁ।
ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ମୋତେ ଏଠିକି ଇନଭାଇଟ୍ କରିଛ, and I am really happy and I wish କି ମାନେ ତମ ପ୍ରୋଗ୍ରାମ ବହୁତ ଭଲ ହଉ। ମୁଁ ଆସିଛି ବୋଲି ନୁହେଁ, ନାଇଁ, ମୁଁ ଆସିଛି ବୋଲି ନୁହେଁ, ସବୁବେଳେ ତମ ପ୍ରୋଗ୍ରାମ ବହୁତ ଭଲରେ ଚାଲୁ।
ଓକେ, ଗୋଟେ ପ୍ରଶ୍ନ ଥିଲା ଯେ ଆପଣ ମାନେ ଚାକିରି କରୁଥିଲେ, ଚାକିରି ଛାଡ଼ିକି ଆସିଲେ, ଦେନ୍ ସିନେମା ଲାଇନକୁ ଆସିଲେ, ତ କେମିତି ମାନେ ସେଇଟା କେମିତି ଥିଲା? ଘରେ କିଏ ଆଗରୁ ସିନେମା ସହିତ ଜଡ଼ିତ ଥିଲେ ନା ଆପଣ ପ୍ରଥମ ଲୋକ?
ନାଇଁ, ଘରେ କେହି ବି ସିନେମା ସାଙ୍ଗେ ଜଡ଼ିତ ନଥିଲେ। ମୁଁ କମ୍ପ୍ଲିଟଲି ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିକୁ ବିଲଙ୍ଗ କରୁଛି ଆଣ୍ଡ ନନ୍ ଫିଲ୍ମି ବ୍ୟାକଗ୍ରାଉଣ୍ଡ ଥିଲା ପୁରା ମୋର। ସେମାନେ, my father wanted me to become a doctor actually, ତ ମୁଁ ହେଲିନି, ମୋର ଇଚ୍ଛା ବି ନଥିଲା ଡକ୍ଟର ହେବା ପାଇଁ। ତ ମୁଁ ସେଥିପାଇଁ ଇଣ୍ଟେନସନାଲି ମ୍ୟାଟ୍ରିକ୍ ପରେ ଆର୍ଟ୍ସ ନେଲି, ସାଇନ୍ସ ନେଲିନି, କାହିଁକିନା ସେ ମୋତେ ଏପର୍ଯ୍ୟନ୍ତ ଅବସେସନ୍ ଥିଲା ଯେ ମାନେ ମୁଁ ଯଦି ସାଇନ୍ସ ନେଇଥାନ୍ତି ସେ ମୋତେ ରଷିଆ, ସେତେବେଳେ ରଷିଆ ପଠେଇ ଦେଉଥିଲେ ନା ମେଡ଼ିକାଲ କରିବା ପାଇଁ, ତ ମୋତେ ରଷିଆ ପଠେଇବା ପାଇଁ ବି ସେ ରେଡ଼ି ହେଇଯାଇଥିଲେ। ତ ମୁଁ ସେଥିପାଇଁ ମାନେ ସ୍କୁଲିଂ ପରେ ଆର୍ଟ୍ସରେ ଜଏନ୍ କରିଗଲି, ସାଇନ୍ସ ନେଲିନି, though I had got all the numbers and all. ତ କେହି ଆକ୍ସେପ୍ଟ ବି କରୁନଥିଲେ, କେହି ବିଶ୍ୱାସ ବି କରୁନଥିଲେ ଯେ ମାନେ ସେମାନେ ଭାବୁଥିଲେ ଯେ କ'ଣ ଏମିତି ଫିକଲ୍ ହେଉଛି, ମୁଭି ଫୁଭି ବହୁତ ଦେଖୁଛି ସେ ସମସ୍ତେ ଏମିତି, କିନ୍ତୁ ସେ ସିନେମାରେ ଆକ୍ଟିଂ କରିବ।
ଘରେ କେବେ କହିଥିଲେ ନା ନାଇଁ ଯେ ମୋର ସିନେମାରେ ଆକ୍ଟିଂ?
ହଁ, ପ୍ରଥମରୁ ସ୍କୁଲ ବେଳୁ ସେମାନେ ଜାଣିଥିଲେ, but they never took me seriously. ମୋତେ ସିରିୟସଲି ବିଲକୁଲ ବି ନେଇନଥିଲେ। ସେମାନେ ସିରିୟସଲି ନେଲେ ଯେତେବେଳେ ଆକ୍ଚୁଆଲି ମୋତେ ଟିଭିରେ ଦେଖିଲେ। ଆଣ୍ଡ ସେଇଟା ବହୁତ ଦିନ ପରେ, ମାନେ ମୁଁ ଜବ୍ ଫବ୍ କରିକି, ଜବ୍ ଛାଡ଼ିକିରି ଆସିକି ଏଠି ପୁଣି କଟକରେ ପୁଣି ଜିରୋରୁ ଷ୍ଟାର୍ଟ କରିକି ଗୋଟେ ସିରିଏଲ୍ ଯେତେବେଳେ କଲି, ଫିଲ୍ମରେ ମାନେ ମୋ ଟିଭିରେ ମୁହଁ ଦେଖିଲେ, ଦେନ୍ ଦେ ରିଏଲାଇଜ୍ କି ନାଇଁ, ଇଏ ଯାହା କହୁଥିଲା ସତ କହୁଥିଲା, ଇଏ she wanted to become an actor and she did it.
ଆପଣ ହୋଟେଲ ମ୍ୟାନେଜମେଣ୍ଟ କରିଥିଲେ।
ହଁ।
ତ ମାନେ ଗୋଟେ ଭଲ ଜବ୍, ଆପଣ ବହୁତ ଜାଗା ବି ବୁଲିଛନ୍ତି, ଦେଶ ବିଦେଶ ବି ବୁଲିଛନ୍ତି, ତ ହଠାତ୍ କାହିଁକି ଛାଡ଼ିଦେଲେ? ମାନେ ଛାଡ଼ିକି ଗୋଟେ ଜିରୋରୁ ଷ୍ଟାର୍ଟ କରିବାକୁ ପୁଣି କାହିଁକି ଭାବିଲେ ଆପଣ?
ନାଇଁ, hotel management was actually an accident. ମୁଁ ସେଇଟା ଇଚ୍ଛା ନଥିଲା, ତ I didn't like that job and I left it. I resigned and I came back to Cuttack.
ମାନେ ଆପଣଙ୍କ ଷ୍ଟୋରିଟା ବି ଗୋଟେ ସେ ସିନେମା ଭଳିଆ ଥିଲା ଯେ ହଠାତ୍ ଏମିତି ଭାବିଲେ ରାତିରେ ଆଉ
ହଁ, it was completely accident. Hotel management was never in my cup of tea. ତ ହେଇଗଲା ଆଉ, କିନ୍ତୁ ମୋତେ ଏତିକି ପ୍ଲସ୍ ମିଳିଲା ଯେ I got a lot of exposure. ବହୁତ ଏକ୍ସପୋଜର୍ ମିଳିଲା ମୋତେ HMରେ। ଭେରି ମାନେ ବହୁତ ବଢ଼ିଆ ଏକ୍ସପୋଜର୍ ଥିଲା, କାହିଁକିନା ମୁଁ ବହୁତ ଜାଗାରେ ଯେଉଁ କାମ ଗୁଡ଼ାକ କଲି, ଆଜ୍ ଏ ଇଣ୍ଡିଭିଜୁଆଲ FOE ହେଇକରି ଯେଉଁ ମୁଁ ଏକ୍ସପିରିଏନ୍ସ ଗୁଡ଼ାକ କଲି, those are all amazing.
ତ ସେଠୁ ଆସିଲା ପରେ ଏଠି କେମିତି ସିନେମା ଲାଇନକୁ ଆସିଲେ?
ସେଠୁ ଆସିଲା ପରେ ମୁଁ କିଛି ତ ଜାଣିନଥିଲି। ମୁଁ କେବଳ ଏତିକି ଜାଣିଥିଲି ଯେ ବିଜୟ ସାର୍ ଅଛନ୍ତି, ଚାଲିଗଲେଣି ବିଜୟ ସାର୍। ସେ ସେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପ୍ରିନ୍ସିପାଲ ଥିଲେ। ତ ମୁଁ ଘରୁ ଡାଇରେକ୍ଟ ସଙ୍ଗୀତ ମହାବିଦ୍ୟାଳୟକୁ ପ୍ରଥମେ ଫୋନ୍ ନମ୍ବର କଲେକ୍ଟ କରିକି ଆପଏଣ୍ଟମେଣ୍ଟ ନେଇଥିଲି ଆଣ୍ଡ ସେ ମୋତେ ଡାକିଥିଲେ, ତ ମୁଁ ତାଙ୍କ ସାଙ୍ଗେ ଦେଖା କରିଥିଲି। ଫାର୍ଷ୍ଟ ମୋର ତାଙ୍କ ସାଙ୍ଗେ ଗୋଟେ ଫିଲ୍ମ ପର୍ସନ୍ ସାଙ୍ଗରେ ମୋର ପ୍ରଥମ ଏନକାଉଣ୍ଟର ବିଜୟ ସାର୍ଙ୍କ ସାଙ୍ଗେ ହିଁ ଥିଲା। ଆଣ୍ଡ ସିଏ ସବୁ ଶୁଣିଲେ ସବୁ, କିନ୍ତୁ ମୁଁ କିଛି ଜାଣିନଥିଲି, ମାନେ ଅଡ଼ିସନ୍ କ'ଣ କି ଗୋଟେ ପୋର୍ଟଫୋଲିଓ ନେଇକି ଯାଅ କି ମାନେ ଗୋଟେ ଫଟୋ, ମୋତେ ସେ ଫଟୋଗ୍ରାଫ କିଛି ଆଣିଛ?
ABCD କିଛି ଜାଣିନଥିଲେ।
ମୁଁ କହିଲି ମୁଁ କିଛି ଆଣିନି।
I just want to act, ମୁଁ ତାଙ୍କୁ ଏତିକି କହିଥିଲି। ତ ସେ କହିଲେ, ମୁଁ ତୁମକୁ ସଡନଲି ଏମିତି ତ କିଛି ହେଲ୍ପ କରିପାରିବିନି। ସୋ ସେ ମୋତେ ସଂଗ୍ରାମ ବିଶ୍ୱାଳଙ୍କ ପାଖକୁ ପଠେଇଥିଲେ। ଗୋଟେ ଫିଲ୍ମ ଚାଲିଥିଲା ସୁଟିଂ, ରାମ ଲକ୍ଷ୍ମଣ। ତ I remember, ମୁଁ ଭୁବନେଶ୍ୱର ଆସିକି ପୁଣି ବିଜୁ ପଟ୍ଟନାୟକ ପାର୍କରେ ସେତେବେଳେ ସୁଟିଂ ଚାଲିଥିଲା। ମୁଁ ଡାଇରେକ୍ଟ ଭୁବନେଶ୍ୱରରୁ କଟକ ଆସିକି ସିଧା ବିଜୁ ପଟ୍ଟନାୟକ ପାର୍କ ଯାଇଥିଲି। ସେଠି ସଂଗ୍ରାମ ବିଶ୍ୱାଳଙ୍କୁ ଦେଖା କରିଥିଲି। ଆମେ ତାଙ୍କୁ ଧୁନା ଭାଇ କହୁ। ତ ଧୁନା ଭାଇଙ୍କ ଫିଲ୍ମ, ସେ କହିଲେ, ଏବେ ତ ଫିଲ୍ମ ସୁଟିଂ ଚାଲିଛି, ଏବେ ତୁମ ପାଇଁ କିଛି ନାହିଁ, ତମେ କିଛି। ସେ ସେମ୍ କୋଶ୍ଚିନ୍ ମୋତେ ପଚାରିଲେ, ଆଗରୁ କେଉଁଠି କାମ କରିଛ, ଆଗରୁ କେଉଁଠି ଆକ୍ଟିଂ କରିଛ, କିଛି ଫଟୋଗ୍ରାଫ ଆଣିଛ? ତ ମୁଁ ମନା କଲି, ମୁଁ କିଛି ଆଣିନି।
ତ ସେତେବେଳେ ମାଇଣ୍ଡରେ କ'ଣ ଚାଲୁଥିଲା, ଯେତେବେଳେ ସମସ୍ତେ ଫଟୋଗ୍ରାଫ ମାଗୁଥିଲେ, ଇଏ କରୁଥିଲେ?
ମୁଁ I was learning ନା, ତ ମୁଁ ବିଲକୁଲ ଆଇଡ଼ିଆ ହିଁ ନାହିଁ ଯେ ଏମିତି ଏଇ ଟାଇପ୍ର ହୁଏ ବୋଲି। କିଛି ମୋର କିଛି ନଥିଲା। ମୁଁ କେବଳ ଜାଣିଥିଲି ଯେ ମୁଁ କ୍ୟାମେରା ସାମ୍ନାକୁ ଯିବି and I act, I start acting. ମାନେ I was very desperate for acting. ତ ମୋତେ ସେ କହିଲେ, ଠିକ୍ ଅଛି, ଏବେ ଗୋଟେ କାମ କର, ଆମ ସୁଟିଂ ସରିଯାଉ, ଡବିଂରେ ଯଦି କିଛି ଚାନ୍ସ ମୁଁ ତୁମକୁ ଡବିଂକୁ ଡାକିବି। And he call me in dubbing. Kalinga ଷ୍ଟୁଡ଼ିଓରେ ଡବିଂ ଚାଲିଥିଲା। ଗୋଟେ କମେଡ଼ି କ୍ୟାରେକ୍ଟର ଥିଲା, ତିନି ଚାରି ଲାଇନ୍ ସେ କ୍ୟାରେକ୍ଟରଙ୍କର ଥିଲା। ତାଙ୍କ ନାଁ ଅମ୍ବିକା ଥିଲା ସେ ଲେଡ଼ିଙ୍କ ନାଁ। ମୁଁ ଜାଣିନି ସେ କାହିଁ ଭଏସ୍ ଦେଇନଥିଲେ, ତ ତାଙ୍କ ଭଏସ୍ଟା ମୋତେ ସେ ଦେବାକୁ କହିଲେ। ତ I did that. ତ that was my start. ମାନେ ଫିଲ୍ମ ଲାଇନ୍ରେ ଜର୍ଣ୍ଣି ଯଦି କହିବି, ତାହେଲେ ଡବିଂରୁ ହିଁ ଷ୍ଟାର୍ଟ ହେଇଛି।
ମାନେ କେମିତି ଚରିତ୍ର ଆପଣଙ୍କୁ ମିଳିଥିଲା?
ଫାର୍ଷ୍ଟ ଚରିତ୍ରଟା ବହୁତ ଇଣ୍ଟରେଷ୍ଟିଂଲି ପଜିଟିଭ୍ ଥିଲା। ପଜିଟିଭ୍ ଚରିତ୍ର ଥିଲା, ଗୋଟେ ବୋହୂ କ୍ୟାରେକ୍ଟର ଥିଲା। ସିରିଏଲ୍ DD1 ପାଇଁ ଗୋଟେ ସେମାନେ କରୁଥିଲେ। ପ୍ରତାପ ପଣ୍ଡା ତା ଡିରେକ୍ଟର ଥିଲେ। ଯେଉଁଠି ସେ ଡାଉରି ପାଇଁ ତାକୁ ଲାଷ୍ଟକୁ ଟର୍ଚର କରି କରି ସେମାନେ ତାକୁ ମାନେ ହଁ, ମର୍ଡର କରିଦେଉଥିଲେ। ତ ସେଇଟା 26 ଏପିସୋଡର, DD1ରେ ଗୋଟେ 26 ଏପିସୋଡ।
ତ ଆପଣ ସେ ଯୋଉ ସେ କ୍ୟାରେକ୍ଟରଟା ଆପଣଙ୍କୁ ଠିକ୍ ଲାଗୁଥିଲା, ଭଲ ଲାଗୁଥିଲା?
ମାନେ I was enjoying ଯେ ମୁଁ କରୁଛି, ମାନେ ମୁଁ ଡାଇଲଗ୍ ମନେ ରଖୁଛି, ମୁଁ କହୁଛି, ମୋତେ ଏଡି ଯାହା କହୁଛନ୍ତି ମୁଁ କରିଦେଉଛି। ଫ୍ରମ୍ that thing ମୋତେ କିଛି ଆଉ କିଛି ଡିସ୍କ୍ରିମିନେସନ୍ ନଥିଲା ମୋର ସେତେବେଳେ ନା, because that was I was completely new. ତ ମୋତେ ଆକ୍ଟିଂ କରିବାର ଅଛି। And ମୋର ଆଉ ଗୋଟେ ଡର କେବଳ ଥିଲା ଯେ ମୋତେ କେହି ନ କୁହନ୍ତୁ ଯେ ଇଏ ତ କରିପାରୁନି କିଏ, ମାନେ ଏଇ ମୋତେ ସେଇଟା ବହୁତ ମାନେ ହେଡ଼େକ୍ ଥିଲା ଯେ କାଳେ କିଏ କହିଦେବ କି ମୁଁ କରିପାରୁନି। ତ କରି ନ ପାରିବାର ଡରଟା ବହୁତ ଅଧିକ ଥିଲା। ତେଣୁ ସେଥିପାଇଁ ମୁଁ ଭଲ କରିବାକୁ ଚେଷ୍ଟା କରୁଥିଲି ଯେ ମାନେ କେହି ମୋତେ କମ୍ପ୍ଲେନ୍ ନ କରନ୍ତୁ।
କମ୍ପ୍ଲେନ୍। ଘରେ ଯେତେବେଳେ ଜାଣିଲେ ଯେ ଆକ୍ଟିଂ କରୁଛନ୍ତି?
ମାନେ ଦେଖିଲା ପରେ ଦେ ବିଲିଭ୍ କି ନାଇଁ, ସି ୱାଜ୍ ହଁ, ଆକ୍ସେପ୍ଟ କଲେ।
ମାନେ ଆକ୍ସେପ୍ଟ କଲେ, ଖୁସି?
ମାନେ ସେ ତ ସେ କହୁଛି କରିବାକୁ, ତ ଚାଲୁ, ଆଉ କ'ଣ।
କିନ୍ତୁ ଆପଣଙ୍କୁ କାହିଁକି ନେଗେଟିଭ କ୍ୟାରେକ୍ଟର ପାଇଁ ଚୁଜ୍ କରାହେଲା? ମାନେ କେବେ ପଚାରି ନାହାନ୍ତି କାହାକୁ, କାହିଁକି ଆପଣମାନେ ମୋତେ ସବୁବେଳେ ନେଗେଟିଭ କ୍ୟାରେକ୍ଟରରେ ନେଉଛନ୍ତି?
ମୁଁ ଏମିତି ପଚାରିଛି, ବହୁତ ଦିନ ପରେ ସେଇଟା ପଚାରିଛି। କିନ୍ତୁ ମାନେ ମୁଁ ଭାବୁଛି ବୋଧେ ଡିରେକ୍ଟର କିଛି ଫେସ୍ରେ ଆଗ୍ରେସନ୍ ପାର୍ଟଟା ଅଧିକ ଦେଖିଥିବେ। ଗୋଟେ କ୍ୟାମେରା ଲୁକ୍ ଥାଏ ନା, ତ ସେ କ୍ୟାମେରାରେ ବେଶୀ ବୋଲ୍ଡ ଦେଖାଯାଉଛି, ତ ଆଇଜ୍ ଗୁଡ଼ାକ ବେଶୀ ବୋଲ୍ଡ ଅଛି, ତ କଥା କହିବାର ଯେଉଁ ପ୍ରୋସେସଟା ବି ବହୁତ ମାନେ ଠଙ୍ଗ ଠଙ୍ଗ ଠଙ୍ଗ, ମୁଁ ବହୁତ ସ୍ପିଡ଼ିଲି ଆଉ ବହୁତ ଜୋରରେ କୁହେ। ଆଣ୍ଡ ମାନେ କ'ଣ, I don't know, ମାନେ ମୁଁ ତ ସେ ଚରିତ୍ରରେ ସେମାନେ ମୋତେ କହିଲେ ଯେ ନେଗେଟିଭଟା ବେଶୀ ଭଲ କରୁଛି।
ତ ଫାର୍ଷ୍ଟ ଯେତେବେଳେ ନେଗେଟିଭ ଚରିତ୍ରଟା ଆପଣଙ୍କୁ ମିଳିଲା, ତ ସେଇଟା କେମିତି କ'ଣ ଆପଣ କରିଥିଲେ?
ଫାର୍ଷ୍ଟ ଚରିତ୍ର ତ ମାତା ମାହେଶ୍ୱରୀ ଥିଲା, କହୁଥିଲେ ସରିବନିର, ଯେଉଁଟାକି ବହୁତ ହି ଲାଇମଷ୍ଟୋନ୍ ଦେଲା ମୋତେ। ଏଣ୍ଟାୟାର ଓଡ଼ିଶାରେ ସେ ଚରିତ୍ରଟା ବହୁତ ଫେମସ୍ ଥିଲା। 99 2000ର ସିରିଏଲ୍, 25 ବର୍ଷ ପାଖାପାଖି ହେଲାଣି। ତ ଏବେ ବି ସେ କ୍ୟାରେକ୍ଟରରେ ମୋତେ ଲୋକମାନେ ଡାକନ୍ତି। ତ ସେଇ ଯେଉଁ ଚରିତ୍ରଟା ଥିଲା, I think ସେଇଟା ବୋଧେ ଫୁଏଲ୍ ଦେଲା ନେଗେଟିଭ୍ ଚରିତ୍ର ପାଇଁ।
ଆପଣ ସିନେମାରେ ବି ଅଭିନୟ କରିଛନ୍ତି।
ହଁ।
ତ ସିନେମାର ଅଭିନୟ ଆଉ ସିରିଏଲର ଅଭିନୟ ଭିତରେ ଆପଣଙ୍କୁ ଫରକ କ'ଣ ଲାଗେ?
ସିନେମାରେ ଟିକେ ଭଲ ଲାଗେ ଅଧିକ ଏଇଥିପାଇଁ ଯେ ସିରିଏଲରେ କ'ଣ କି ଆମେ ଯେହେତୁ ଡେଲି ସୋପ୍ ଗୁଡ଼ାକ ମନୋଟୋନସ୍ ଲାଗେ କିଛି ଦିନ ପରେ, କାହିଁକିନା ସେଇ ଚରିତ୍ରଟାକୁ, ସେଇ ଏକ୍ସପ୍ରେସନଟାକୁ ଆମେ ସବୁଦିନ ଦେଲା ବେଳକୁ ଆମକୁ ଆଜ୍ ଏନ୍ ପରଫର୍ମର ହିସାବରେ ତୁମକୁ ବୋର୍ ଲାଗିବ କିଛି ଦିନ ପରେ। ବଟ୍ ସିନେମାରେ ସେଇଟା ନଥାଏ, କାରଣ ତୁମକୁ ଖେଳିବାକୁ ଟାଇମ୍ ଥାଏ ଆଣ୍ଡ ତୁମେ ଯେତେ ଭଲ ପରଫର୍ମ କରିବ ଆଣ୍ଡ ଅଳ୍ପ ତୁମ ଚରିତ୍ରଟା ବି ଗୋଟେ ଗୋଟେ ଇଏରେ ସରିବ। ଆଣ୍ଡ ଡାଇରେକ୍ଟର ବି ତୁମକୁ ତୁମ ସାଙ୍ଗେ ସେୟାର କରନ୍ତି, ତୁମକୁ ଡିସ୍କସ୍ କରନ୍ତି ଯେ ନାଇଁ, ଆମେ ଏମିତି କରିବାକୁ ଚାହୁଁଛୁ କି ସେମିତି କରିବାକୁ ଚାହୁଁଛୁ, ତମେ କୁହ କ'ଣଟା କଲେ ଭଲ ହେବ। ବଟ୍ ସେଇ ଅପସନ୍ ଗୁଡ଼ାକ ସିରିଏଲରେ ବେଶୀ ଦିଆଯାଏନି, କାରଣ ଡେଲି ସୋପ୍ର ପ୍ରେସରଟା ଥାଏ ନା ଚ୍ୟାନେଲ ମାନେ, ଆଜି ହବ, କାଲି ହବ, ହେଲେ।
କିନ୍ତୁ ସିନେମାରେ ଆପଣ କୋଉ ବର୍ଷକରେ 6 ମାସରେ ଗୋଟେ ସିନେମା ଆସିବ, କିନ୍ତୁ ସିରିଏଲରେ ତ ଡେଲି ଡେଲି ଆସିବେ ନା।
ହଁ, because ସିରିଏଲଟା ଆର୍ଟିଷ୍ଟମାନଙ୍କ ପାଇଁ ଆଜି ଏବେ ଇଣ୍ଡଷ୍ଟ୍ରିର ଯେଉଁ ପ୍ରକାରର ମାନେ ସିଚୁଏସନ୍ ଚାଲିଛି, ଓଡ଼ିଶା ଇଣ୍ଡଷ୍ଟ୍ରି ତ ଟିକେ ପଛରେ ରହିଗଲା ନା, ମାନେ ବେଶୀ ବହୁତ ଆଗକୁ ଯାଇପାରିନି। Till now we all are struggling. ତେଣୁ ସେଠି ଆର୍ଟିଷ୍ଟ, ଏତେ ଆର୍ଟିଷ୍ଟ ମାନେ ସେମାନେ କ'ଣ କରିବେ? ତ ଗୋଟେ ଦୃଷ୍ଟିରୁ ଭଲ ଯେ ବହୁତ ଚ୍ୟାନେଲ୍ ଆସିଲା, ବହୁତ ସିରିଏଲ୍ ହେଲା, ବହୁତ ଫିକ୍ସନ୍ସ କାମ ହେଲା, ମାନେ ଆମେ ମାନେ କାମ ପାଉଛୁ। ବଟ୍ ଯଦି ସିରିଏଲ୍ସ ବି ନଥାନ୍ତା କେତେ ଏମିତି ଫିଲ୍ମ ହବ ଯେ ତମ ସବୁ ଏତେ ଆର୍ଟିଷ୍ଟ ବାହାରିଲେଣି, ସେମାନେ ସମସ୍ତେ ତ ଫିଲ୍ମରେ ଅବଭିୟସଲି ଚାନ୍ସ ପାଇବେନି ନା।
ଗୋଟେ ଟାଇମ୍ ଥିଲା ଓଡ଼ିଆ ସିନେମା ଦେଖିବା ପାଇଁ ପ୍ରବଳ ଭିଡ଼ ହୁଏ, ଏଇ ଦଶହରା କୁହନ୍ତୁ, ଏଇ ଯୋଉ ପର୍ବପର୍ବାଣି।
ଆମେ ନିଜେ ସ୍କୁଲ ବେଳେ ମୁଁ ଦେଖିଛି, କାହିଁକିନା ସେତେବେଳେ ସୋସିଆଲ ମିଡ଼ିଆ ନଥିଲା। ଯେତେବେଳେ ଯୋଉ ତମର ଇନଷ୍ଟା କି ଟ୍ୱିଟର କି ଏସବୁ କିଛି ନଥିଲା, ଏଫବି ବେବି କିଛି ନଥିଲା, ସେତେବେଳେ ତ ଆମେ ଲୋକ ତ ପାଗଳ ଭଳିଆ ସିନେମା ଯାଉଥିଲେ ନା।
ମାନେ ଗୋଟେ କୁହାଯାଏ ଯେ ଓଡ଼ିଆ ସିନେମା ଏତେ ଭିଡ଼ ହଉଥିଲା ଯେ ଥାଳି ଉଡ଼ିଯିବ।
ମୁଁ ନିଜେ 6-7 ବର୍ଷ ଯୋଉ ଡୋରା ପଡ଼ିଥିଲା, ମୋର ମନେ ଅଛି, ସଙ୍ଗମ ସିନେମା ହଲରେ ଡୋରା ପଡ଼ିଥିଲା ପ୍ରଶାନ୍ତ ନନ୍ଦଙ୍କର, ମାନେ ବିରାଟ ବିରାଟ ପୋଷ୍ଟର ଲାଗିଥିଲା ମହାଶ୍ୱେତା ମ୍ୟାମଙ୍କର, ପ୍ରଶାନ୍ତ ମାମୁଙ୍କର। ତ ମାନେ we are like mesmerized, ମାନେ ଆମେ ଦେଖିବାକୁ ଆସିଛୁ ସିନେମା। ଆଉ ସେ ଯେଉଁ ଅରା ବି ସେତେବେଳେ ଥିଲା, ଉତ୍ତମ ଭାଇ, ଟିକି ଅପା, ସେମାନଙ୍କର ସେ ଯେଉଁ କ୍ରିସ୍ପନେସ୍, ସେ ଯେଉଁ ଫିଲ୍ମର ଯେଉଁ ମଜାଟା ଏବେ ନାହିଁ।
ଏବେ ତ ଏବେ ତ ବହୁତ, ମାନେ ଯେମିତି ଆପଣ କହିଲେ ସୋସିଆଲ ମିଡିଆ ଆସିଲାଣି, ତ ସିନେମା ଆହୁରି ପ୍ରମୋସନ ହେଇପାରିବ। ସିନେମା କାହିଁକି ଓଡ଼ିଆ
ନାଇଁ, ସେମିତି ତ ଦେଖିବାକୁ ଗଲେ ବଲିଉଡ ନା, ବଲିଉଡ ଫିଲ୍ମ ସିନେମାରେ ବି ସେଇ ଅବସ୍ଥାଟା ଆସିଯାଇଛି। ଆମେ ସେ କ୍ରେଜ୍ ଆଉ ନାହିଁ। ସେ ଯୋଉ 90sର ଯୋଉ କ୍ରେଜ୍ଟା ଥିଲା, ତମେ ଯଦି ବଲିଉଡ କଥା ବି ଭାବିବ ତ ନାଉ it's not there. ଏବେ ଲୋକ ସେଥିପାଇଁ ୱେବ୍ ସିରିଜକୁ ବେଶୀ କରୁଛନ୍ତି, କାହିଁକିନା ଆଉ ଷ୍ଟାର ମ୍ୟାଟେରିଆଲ ସେ ଯୋଉ ମାନେ ଅମିତାଭ ବଚ୍ଚନଙ୍କର ଆଖିର ରାସ୍ତା ଯେତେବେଳେ ରିଲିଜ ହେଲା, ଲୋକ ମରାମରି ହେଇକି ଟିକେ ହାତ ଫାତ ଖଣ୍ଡିଆ କରିକି ଅବସ୍ଥା ଖରାପ ହେଇଯାଏ। ଏବେ ସେଇଟା ନାହିଁ ନା। ଏବେ କୋଉଥିରେ ବି ନାହିଁ।
ସେଟା ଓଡ଼ିଆ ସିନେମାରେ ମାନେ କୋଉଥିରେ?
Because of, I think because of internet and AI ଆସିଗଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲା, ବହୁତ କିଛି ଡେଭଲପ କରିଗଲା।
ସେତେବେଳର ଓଡ଼ିଆ ସିନେମା ଆପଣ ଦେଖୁଥିବେ, ଗୋଟେ ନିଛକ କାହାଣୀକୁ ନେଇକି ହଉଥିଲା।
ହଁ, ତାପରେ ସିନେମାର ଯୋଉ ଗୋଟେ ସିକ୍ରେସି ଥିଲା, ସେଇଟା ଧୀରେ ଧୀରେ ଏକ୍ସପୋଜ ହେଲା। ମାନେ ଆମେ ଜାଣିଲେ ଯେ ଏମିତି ସୁଟିଂ ହେଉଛି, ଏଇଟା କ୍ୟାମେରା, ଏଇଠି ଏମିତି ଲୋକେସନ, ଏଭ୍ରିଥିଙ୍ଗ is expose ନା। ତ ସେ ଅବଭିୟସଲି ଏକ୍ସପୋଜ ହେଇଗଲା ପରେ ମଜାଟା ପଳାଏ।
ଏବେ ବି ତ ଭଲ ସିନେମା ମାନେ ତିଆରି ହେଉଛି ଓଡ଼ିଆରେ, କହିବାକୁ ଗଲେ ବେଶୀ ହଉନି, କିନ୍ତୁ ଭଲ ସିନେମା ତିଆରି ହେଉଛି।
ଭଲ ସିନେମା ତିଆରି ହେଉଛି, କଣ୍ଟେଣ୍ଟ ଉପରେ ମାନେ ଟିକେ ପରବର୍ତ୍ତୀ ଷ୍ଟେଜରେ ଧ୍ୟାନ ଦେଲେ, ମାନେ କଣ୍ଟେଣ୍ଟ ଉପରେ ଧ୍ୟାନ ଦେବା ପାଇଁ ଟିକେ ଲେଟ୍ ହେଇଗଲା ମୁଁ କହିବି। ଯଦି ଆଗରୁ କଣ୍ଟେଣ୍ଟ ଉପରେ ଧ୍ୟାନ ଦେଇଥାନ୍ତେ, ପ୍ରମୋସନ୍ ଭଲରେ କରାହେଇଥାନ୍ତା, ତାହେଲେ I think ଆଉ କିଛି ଭଲ ହେଇପାରିଥାନ୍ତା। ବଟ୍ ଏବେ ଷ୍ଟ୍ରଗଲ୍ ଚାଲିଛି, ତ ଅବଭିୟସଲି ଯଦି ତମେ ଷ୍ଟ୍ରଗଲ୍ କରୁଛ, then I am sure, I am very positive କେ ଦିନେ ନା ଦିନେ ତମେ ସେଇ ରେଜଲ୍ଟଟା ପାଇବ। ତ ସେଥିପାଇଁ ଆମର ନିର୍ମାତା ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ସେମାନେ କରୁଛନ୍ତି କାମ and they all are, I think, experimenting.
ସତରେ କ'ଣ ଆକ୍ଟିଂରେ ପଇସା ନାହିଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ?
नहीं, ऐसा नहीं है, ମାନେ
ମାନେ ପଚାରିଲି ଏଇଥିପାଇଁ ଯେ ଯେହେତୁ ସମସ୍ତେ ଗୋଟେ ସମସ୍ତେ ଆପଣ ବି ସେ ଯୋଉ କଥା କହିଲେ, ଆପଣ ସେ ପ୍ରଶ୍ନର ସାମ୍ନା କରିଛନ୍ତି।
ଓଡ଼ିଶାକୁ ଯଦି ତମେ ଓଡ଼ିଶା ମାର୍କେଟକୁ ଦେଖିବ, ଯଦି ଓଡ଼ିଶା ମାର୍କେଟରେ ଗଭର୍ଣ୍ଣମେଣ୍ଟ ବି ଦେଖ, ମାନେ ଅନେଷ୍ଟଲି କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ ବି ସେମିତି ଗୋଟେ ଫୁଲ୍ ଫ୍ଲେଜଲି ସପୋର୍ଟ ଆମକୁ ଏପର୍ଯ୍ୟନ୍ତ କରିନି ନା। ଯଦି ଗଭର୍ଣ୍ଣମେଣ୍ଟର ସେତିକି, ମନେକର ତମେ ପିକ୍ଚର କରୁଛ, ସବସିଡି ଗଭର୍ଣ୍ଣମେଣ୍ଟ ଦେଉଛି, ମହାରାଷ୍ଟ୍ରରେ ସବସିଡି ଦେଉଛି, ଏଠି ସବସିଡି ଦେଲା, ଆସାମରେ ସବସିଡି ଦେଉଛି, ଆମକୁ ଦଉନାହାନ୍ତି ସବସିଡି। ଯଦି ସବସିଡି ଦିଆହନ୍ତା ତ ପ୍ରଡ୍ୟୁସର ଉପରେ ଟିକେ ପ୍ରେସର କମ୍ ହୁଅନ୍ତା, ତେଣୁ ଆଉ ଟିକେ ପ୍ରଡ୍ୟୁସର ସାହସ ଟିକେ ଅଧିକ ହୁଅନ୍ତା, ହଁ ଭାଇ, ମୋତେ ସେ 50 ଲକ୍ଷ ଦେଉଛନ୍ତି, ମୁଁ ଆଉ 50 ଲକ୍ଷ ଦେଇ ଦେଇପାରିବି, ତ ମୁଁ ଗୋଟେ 2 କୋଟି ଟଙ୍କାର ସିନେମାଟେ ବନେଇ ଦେଇପାରିବି।
50 ଲକ୍ଷ ଦେବି,
ବଟ୍ ସେଇ ଥଟ୍ ପ୍ରୋସେସଟା ଆସୁନି ଏପର୍ଯ୍ୟନ୍ତ। ଆଣ୍ଡ ଯଦି ବି ଗୋଟେ ବିଜନେସମ୍ୟାନ୍ ଚାହୁଁଛି ଇନଭେଷ୍ଟ କରିବ, ସେ କହୁଛି ମୋତେ ଭାଇ ମିଳିବ ନା ନାଇଁ ରିଟର୍ନ? ତାକୁ ରିଟର୍ନ, ଯେ ବିଜନେସ୍ କରିବ ତାକୁ ତ ରିଟର୍ନ ଦରକାର ନା।
ଗୋଟେ ଜିନିଷ ହେଲା କି କ'ଣ ଖାଲି ସରକାରଙ୍କ ଉପରେ ନିର୍ଭର କରିକି ଆମେ ରହିବା? ଆଗରୁ ବି ତ ସିନେମା ହଉଥିଲା।
ବହୁତ ଜିନିଷ ସରକାରଙ୍କ ଉପରେ ନାଇଁ, ଆଗରୁ ହଉଥିଲା। ଆଗରୁ ଇଣ୍ଡଷ୍ଟ୍ରିଟା ମାନେ ସେମିତି ଦେଖିବାକୁ ଗଲେ ତ ଯେତେବେଳେ ମହାଶ୍ୱେତା ପରିକା ଆକ୍ଟିଂ କରୁଥିଲେ, ଯେତେବେଳେ ସେମାନେ ଲାଇମ୍ ଲାଇଟ୍ରେ ଥିଲେ, ସେମାନେ ତ ବମ୍ବେରେ ସୁଟିଂ କରୁଥିଲେ, ସେମାନେ ସାଉଥରେ ଯାଇକି ଷ୍ଟୁଡିଓରେ ଡବିଂ କରୁଥିଲେ, ତାଙ୍କ ଏକ୍ସପୋଜର ଆହୁରି ଅଲଗା ପ୍ରକାର ଥିଲା। ସେମାନେ ରାଜେଶ ଖାନ୍ନାଜୀଙ୍କ ସାଙ୍ଗେ ଭେଟ କରିଛନ୍ତି, ସେମାନେ ଜିତେନ୍ଦ୍ର ସାଙ୍ଗ ସାଙ୍ଗେ ଦେଖା କରିଛନ୍ତି, ସେମାନେ ସମସ୍ତଙ୍କ ସାଙ୍ଗେ କାମ କରିଛନ୍ତି। ଏବେ କେତେଟା ଲୋକ ଯାଇକିରି ବଲିଉଡର କୌଣସି ଲୋକ ସାଙ୍ଗେ ବସି ଉଠିକିରି ମିଶିକି କାମ କରିପାରୁନି ନା। ବଟ୍ ସେତେବେଳେ stage ଅଲଗା ଥିଲା।
ତ ଜଣେ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଚାହିଁବ ତ ତାକୁ ବହୁତ ଭାବିବାକୁ ପଡ଼ିବ, ଯଦି ଜଣେ ଅଭିନୟକୁ ଆସିବ।
ଦେଖ, ଯଦି ତମର ପ୍ୟାସନ୍ ଅଛି ତାହେଲେ ତମେ ଭାବିବା ଦରକାର ନାହିଁ। If you want to become an actor or musician or जो ବି ଗୀତ ଗାୟକ ହେବାକୁ ଚାହୁଁଛ, ଡାନ୍ସ କରିବାକୁ ଚାହୁଁଛ, it's all creativity and if it is in your blood, then ତମେ ଯୋଉଠି ବି ଥିଲେ, ତମେ ଯଦି ମାନେ କଳାହାଣ୍ଡି ଜିଲ୍ଲାର ଗୋଟେ ଜଙ୍ଗଲ ଭିତରେ ବି ବସିବ, ତମେ କୋଉଠି ନା କୋଉଠି ଯାଇକି ବାହାରିବ। ଡେଷ୍ଟିନି ବି କାମ କରୁଛି, ଲଟ୍ ଅଫ୍ ଥିଙ୍ଗ ଆଣ୍ଡ ତମର ୱାର୍କ, ତମେ କେତେ ପରିଶ୍ରମ କରୁଛ। ତମେ ଯଦି ଏଇଆ ଭାବିକି ପଶିବ ଯେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ମୁଁ ଆକ୍ଟିଂ କରିବାକୁ ଚାହୁଁଛି, ମୋତେ ପଇସା ମିଳିବ ନା ନାହିଁ, then don't come to Odisha industry and don't go to any other industry also, because actor, as an actor ଯଦି ତମେ ମୋତେ ପଚାରିବ, ମୁଁ କହିବି ତମେ ପଇସାଟା is not, ଆକ୍ଟିଂଟା ଇମ୍ପୋର୍ଟାଣ୍ଟ ତମ ପାଇଁ। ତମ ପାଇଁ ଯୋଉଟା ଇମ୍ପୋର୍ଟାଣ୍ଟ ତମେ ସେଇଟା ଦେଖ, ଆକ୍ଟିଂ ତ ପରେ, ମାନେ ପଇସା ପରେ ଆସିଯିବ। ତ ଏଇ ମାଇଣ୍ଡସେଟ୍ଟା ବି ରଖିବା ଉଚିତ ନୁହେଁ।
ବଟ୍ ତମେ ଯଦି as a business point of କୁ ପଚା ଆସିବ ଯେ ମୁଁ ଓଡ଼ିଶାରେ ଇନଭେଷ୍ଟ କରିବାକୁ ଚାହୁଁଛି, ପଇସା ଲଗେଇବାକୁ ଚାହୁଁଛି, ମୋତେ ରିଟର୍ନ ମିଳିବ ନା ନାହିଁ, then I think you should be analytic.
ଆପଣ ଦେଖିଥିବେ, ବର୍ତ୍ତମାନ ସମୟରେ ଓଡ଼ିଶାରେ ଆସିକି ପ୍ରିୟଙ୍କା ଚୋପ୍ରା ସୁଟିଂ କରୁଛନ୍ତି। ସବୁ ସାଉଥ୍ ଯେଉଁ ଡିରେକ୍ଟର ମାନେ, ସେମାନେ ଓଡ଼ିଶାର ଲୋକେସନକୁ ବେଶୀ ପସନ୍ଦ କରୁଛନ୍ତି। ତ ସେତେବେଳେ ଗୋଟେ ଲାଗେନି ଯେ ଯାହା ହଉ, ଓଡ଼ିଶାରେ ଏତେ ସୁନ୍ଦର ଲୋକେସନ ଅଛି, ଓଡ଼ିଶାକୁ ସମସ୍ତେ ଚୁଜ୍ କରୁଛନ୍ତି, କିନ୍ତୁ ଆମେ ଓଡ଼ିଆ ଲୋକ ହେଇକି ମାନେ ସେତିକି ଆମ ଇଣ୍ଡଷ୍ଟ୍ରି ଆଗକୁ ଯାଇପାରୁନି?
ନାଇଁ, ଓଡ଼ିଆ ସିନେମା, ବହୁତ ଓଡ଼ିଆ ସିନେମା କୋରାପୁଟରେ ସୁଟିଂ ହେଇଛି, ବହୁତ ଓଡ଼ିଆ ସିନେମା ବାରିପଦାରେ ସୁଟିଂ ହେଇଛି। ଆଜି ସେଇ ସାଉଥର ଲୋକମାନେ ସେଇ ଲୋକେସନରେ ଆସି ସୁଟିଂ କରୁଛନ୍ତି, ଯେଉଁ ଲୋକେସନରେ ଆମ ଓଡ଼ିଆ ଫିଲ୍ମ ଡିରେକ୍ଟର, ନିର୍ଦ୍ଦେଶକ ବହୁତ ସିନେମା ସୁଟିଂ କରିସାରିଛନ୍ତି, କିନ୍ତୁ ଆମକୁ ସେଇଟା ଦେଖାଗଲାନି। ମାନେ it is like ଗାଁ କନ୍ୟା ସିଙ୍ଘାଣି ନା କି ଟାଇପ୍ର କଥାଟା। ଆଜି ପ୍ରିୟଙ୍କା ଚୋପ୍ରା ଆସିକି ଏଠି ଓଡ଼ିଶାରେ କୋରାପୁଟରେ ସୁଟିଂ କଲେ, ତ ଆମେ ହାଇଲାଇଟ୍ କରିବାକୁ ଚାହୁଁଛେ ସେମାନେ ଆସି କରୁଛନ୍ତି, ତ it's a good thing that ସେମାନେ ଆସି କରୁଛନ୍ତି, ସେମାନେ ଏକ୍ସପ୍ଲୋର କରିପାରୁଛନ୍ତି। ବଟ୍ ଆମ ଲୋକମାନେ ବି ଯାଇକି ସେଠି କରିଛନ୍ତି ଆଣ୍ଡ ଏକ୍ସପ୍ଲୋର କରିଛନ୍ତି।
ଆଉ ଗୋଟେ ପ୍ରଶ୍ନ ଥିଲା ଯେ ଆପଣ ସିରିଏଲ ବି କରୁଛନ୍ତି, ସିନେମା ବି କରୁଛନ୍ତି। ଯେମିତି ଆପଣ କହିଲେ, ପଇସା କଥା କହିଲାକୁ ଆପଣ ହସିଲେ ଯେ ଆକ୍ଟିଂରେ ପଇସା ଅଛି କି ନାହିଁ। ସିରିଏଲରେ ଅଧିକ ପଇସା ନା ସିନେମାରେ ଅଧିକ ପଇସା?
ନାଇଁ, ସେମିତି କିଛି ନାହିଁ। I think ସିରିଏଲରେ ବି ବହୁତ ପଇସା ଲୋକମାନେ କମାଉଛନ୍ତି। ऐसा नहीं କି ମାନେ ଏମିତି ନାହିଁ ଯେ ପଇସା ନାହିଁ ବୋଲି। ସିନେମାରେ କ'ଣ କି ଗୋଟେ ପ୍ୟାକେଜ୍ ହିସାବରେ ସେମାନେ ଆପଣଙ୍କୁ, ଯଦି ହିରୋ ହିରୋଇନ୍ ତ ତାଙ୍କର ତ ଗୋଟେ ପର୍ଟିକୁଲାର ପ୍ୟାକେଜ୍ ଥିବ, ଯଦି ଅନ୍ୟ ସପୋର୍ଟିଂ ଆକ୍ଟର ବି ଗୋଟେ ପ୍ୟାକେଜ୍ ହିସାବରେ ତମେ 4 ଦିନ କାମ କରିବ କି ତମର 10 ଦିନ ଅଛି, ମୁଁ ତୁମକୁ ଏତିକି ପଇସା। ବଟ୍ ସିରିଏଲରେ if you are doing, ମାନେ ତମେ ଯଦି ଏପିସୋଡ଼ ହିସାବରେ ହଉ ବା ତମେ ଯଦି ମନ୍ଥଲି ପେମେଣ୍ଟ ବି ନେଉଛ, ଦେନ୍ ଆଜିକାଲି ତ ଗୁଡ୍ ପେମେଣ୍ଟ ଦିଆ ହେଉଛି। ଆଗ ଭଳି ସିଚୁଏସନ୍ ନାହିଁ।
ସବୁବେଳେ କ'ଣ ଖାଲି ହିରୋ ହିରୋଇନ୍ ଡିମାଣ୍ଡ କରନ୍ତି? ଆପଣ ଡିମାଣ୍ଡ କରନ୍ତିନି?
ନାଇଁ, ଆମେ ତ ସିନିୟର, ଆମେ ବେଶୀ ଡିମାଣ୍ଡ କରୁ।
ତାମାନେ ଆପଣ କରନ୍ତି ଡିମାଣ୍ଡ? ଆଚ୍ଛା, ଏମିତି କେବେ ହେଇନି ଯେ ଆପଣ ଡିମାଣ୍ଡ କରୁଛନ୍ତି ଆଉ ନାଇଁ, ଏ ବହୁତ ଡିମାଣ୍ଡ କରୁଛି, ଛାଡ଼ାକୁ?
ସେମିତି ମଝିରେ ମଝିରେ ହେଇଛି ଆଉ ମଝିରେ ମଝିରେ ମୋତେ ମିଳି ବି ଯାଇଛି। ତ ମୁଁ 50-50 ଇଏରେ ଅଛି।
କୋଉଠି ବାଜିଛି, କୋଉଠି ବାଜିନି, ଏଇଭଳିଆ କଣ୍ଡିସନ। ଆଚ୍ଛା, ନେଗେଟିଭ ରୋଲ୍ କରନ୍ତି ତ ଏମିତି ବି ହୁଏ ବହୁତ ଜାଗାରେ, ଏବେ ବି ଆପଣ ଦେଖିବେ, ଟିକେ ଗାଁ ଗହଳିକୁ ଯିବେ, ଲୋକମାନେ ସେ କ୍ୟାରେକ୍ଟର ଭିତରେ ପୁରା ପଶି ଯାଇଥାନ୍ତି। ତ ନେଗେଟିଭ ରୋଲ୍ କରନ୍ତି, ଗାଳି ଖାଇଛନ୍ତି ନା ନାଇଁ ଲୋକଙ୍କ ଠାରୁ?
ନାଇଁ, ଡାଇରେକ୍ଟ ତ ମତେ ସେମିତି କେହି କିଛି ଗାଳି ଦେଇନାହାନ୍ତି, ବଟ୍ ଗୋଟେ ଗୋଟେ ଜାଗାରେ, ହଁ, ଗୋଟେ ଗୋଟେ ଜାଗାରେ ସମ୍ କେତେ ସ୍ତ୍ରୀ ଲୋକ ପଚାରନ୍ତି ଯେ ତମେ ସେମିତି କାହିଁକି ତା ସାଙ୍ଗେ ବିହେଭ୍ କରୁଛ, ମାନେ ବ୍ୟବହାର କରୁଛ, ତମେ ତମେ ହିରୋଇନକୁ କାହିଁକି ଏତେ ଟର୍ଚର କରୁଛ, ଏତେ କଷ୍ଟ ଦଉଛ ତମେ?
କୋଉଠି ଗୋଟେ ଯାଇଛନ୍ତି। character।
ସେ ହସି ହସି କହନ୍ତି। ତାପରେ ମୁଁ ତାଙ୍କୁ ସତ କଥା କହିଦିଏ, ଭାଇ ଦେଖ, ଏଇଟା ଆମେ ସୁଟିଂ କରୁଛୁ, ଏସବୁ ମିଛ, ତମେ ଏତେ ଦେହକୁ ନେଇକି ଦେଖନି। ରିକଗ୍ନିସନଟା ସବୁ ଆକ୍ଟରଙ୍କୁ I think ଖୁସି ତ ଲାଗିବ, କାହିଁକିନା ତମେ ସେଇ ରିକଗ୍ନିସନ ପାଇବା ପାଇଁ ତ ଆକ୍ଟରର ଏତେ struggle. Why you are acting otherwise? ମାନେ ତମେ ଲୋକଙ୍କ ଆଗରେ କାହିଁକି ଆକ୍ଟିଂ କରୁଛ, କ'ଣ ମାନେ if you will be get reward, then ଭଲ କଥା।
ଗୋଟେ କିଛି ସେମିତି ସ୍ମୃତି ଯୋଉଟାକି ଆମ ସହିତ ମାନେ ଆପଣ ବାଣ୍ଟିବାକୁ ଚାହିଁବେ କି, ମନେ ଥିବ ସୁଟିଂ ଟାଇମ୍ର ଗୋଟେ?
6 ମାଣ 8 ଗୁଣ୍ଠ ସୁଟିଂ ଯେତେବେଳେ ରାଜୁ ସାର୍ଙ୍କର, ଚାଲିଗଲେଣି ରାଜୁ ସାର୍, ତରଙ୍ଗରେ ସେଟା ଦଉଥିଲା 6 ମାଣ 8 ଗୁଣ୍ଠ। ତ ସେଠି ଲାଷ୍ଟ ଯେତେବେଳେ ସେ ଯେଉଁ ଚମ୍ପା କ୍ୟାରେକ୍ଟର ମୁଁ କରୁଥିଲି, ମୋର ମରିବାର ଥିଲା, ମାନେ ମୁଁ ମରିଯାଇଛି ଚମ୍ପା କ୍ୟାରେକ୍ଟରକୁ, ସେ ତାକୁ ପାଣିରେ ଭସେଇବେ। ତ ସେତେବେଳେ ମୁଁ ସୁଇମିଂ ଜାଣିନଥିଲି। ତ ମୋତେ ସେ ମହାନଦୀ ସେ ଯେଉଁ ଗୋଟେ କୂଳ, ସେଠି ଯାଇକି ସେମାନେ ଗୋଟେ କ'ଣ ପଛରେ ତଳେ ଗୋଟେ ଦିଆହେଲା ଗୋଟେ ପଟା ପଟା ଟାଇପ୍ର, ଯେତେ ବୁଡ଼ିବନି, ବଟ୍ ସେଇଟା ବଡ଼ିଟା ଫ୍ଲୋଟ୍ କଲା ଭଳିଆ ଦେଖାଯିବା ଦରକାର। I was very scared. ମୋତେ ବହୁତ ଡର ଲାଗିଥିଲା ଯେ ମାନେ ତାପରେ ରାଜୁ ସାର୍ ବହୁତ ରାଗିବି, ମୁଭମେଣ୍ଟ କଲେ ସେ ଜଣାପଡ଼ୁଛି କ୍ୟାମେରା ଫ୍ୟାମେରା, ତୁ ପୁରା ଡେଡ୍ ବଡି ଭଳିଆ ପଡ଼ି ରହିବୁ। ତାପରେ ଆଚ୍ଛା, ସେ ପାଣିଟା ସ୍ଥିର ନାହିଁ ନା, ସେ ସୁଅ ଭଳିଆ ପାଣିଟା, ସେ ନଦୀ ପାଣିଟା ନା, ସେ ହଲୁଛି, ତ ସେ ହଲିଲା ବେଳକୁ ମୁଁ ଇମ୍ବାଲାନ୍ସ ହେଉଛି। ତ ସେଇଟା ମୋର ଗୋଟେ ମେମୋରି ଥିଲା। ଆଣ୍ଡ ଆଉ ଗୋଟେ ମେମୋରି ଥିଲା ମୋର ସେଇ 6 ମାଣ 8 ଗୁଣ୍ଠରେ ମୋତେ ଗାଈର ମାନେ ଯେଉଁ କ୍ଷୀର ଦୁହିବାର ଥିଲା।
କ୍ଷୀର ଦୁହିଁବା,
ତ ମୁଁ ବସିଗଲି କନଫିଡେଣ୍ଟଲି, ଆଣ୍ଠୁ ଫାଣ୍ଠୁ ସେ ଶାଢ଼ୀ ଫାଢ଼ୀ ଟେକିକି ବସିଗଲି କ୍ଷୀର ଦୁହିବେ। ସେ ଗାଈ ମୋତେ ଏତେ ଜୋର ନାତ ମାରିଲା, ମାନେ ଯେଉଁ ସେ ଡରିଗଲା, I think ସେ ବୋଧେ ଡରିଗଲା। ମୁଁ ବୋଧେ ରେଡ୍ କଲର୍ର ଶାଢ଼ୀ ପିନ୍ଧିଥିଲି, ତ ମାନେ ଆନିମାଲ ତାଙ୍କ ଆଖିରେ ବି ବେଳେବେଳେ ଚୁଭେ ନା ତାଙ୍କ, ତ ସିଏ ଏତେ ସ୍କେରି ହେଇକି ମାରିଲା ଗୋଟେ ମୋ ଆଣ୍ଠୁ, ମାନେ ମୁଁ 3 ଦିନ ପୁରା ସେ ଫୁଲିକି ରହିଲା ସେ ଆଣ୍ଠୁ। That was a very bad experience. ମୁଁ ବ୍ୟାରିଜନଙ୍କ ପାଖେ ବି ଇଣ୍ଟରଭ୍ୟୁ କରିଥିଲି, ବ୍ୟାରିଜନଙ୍କ ପାଖେ ବି ମୁଁ ପାସ୍ ଆଉଟ୍ ହେଇଥିଲି, ବଟ୍ ସେତେବେଳେ ତାଙ୍କର ଇନଷ୍ଟିଚ୍ୟୁଟ୍ ନଏଡ଼ାରେ ଥିଲା, ସେ ବମ୍ବେ ସିଫ୍ଟ କରିନଥିଲେ। ସେଠିକି ବି ମୁଁ ଯାଇପାରିନଥିଲି, କାହିଁକିନା ସେତେବେଳେ ମୁଁ ଅଲରେଡ଼ି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଶି ସାରିଥିଲି। ସେଇଟା ଗୋଟେ ପଏଣ୍ଟ ଥିଲା। ଆଣ୍ଡ 2011ରେ ମୁଁ ଗାୟତ୍ରୀ କରୁଥିଲି ଇଟିଭିରେ, ତ ମୋ ମୁଣ୍ଡରେ ପଶିଲା ଯେ I should try in Bombay. ତ ମୁଁ ମାନେ ମୁଁ ଗାୟତ୍ରୀ ଛାଡ଼ିକି ପଳେଇଥିଲି, ବମ୍ବେ ପଳେଇଥିଲି ସେତେବେଳେ। ଗାୟତ୍ରୀ ତ ଲେଙ୍କା sir, Pradyumna Lenka sir, he was very angry on me କି ଶୋଟା ମଝିରେ ଛାଡ଼ି ଦେଇକି ପଳେଇଲା, କ'ଣ ସେ ବମ୍ବେରେ ଯାଇ କରିବ, ତ ଏମିତି ସବୁ ଥିଲା। ବଟ୍ ସେ ଯାହା ବି ହଉ, ତ ମୋତେ ଟ୍ରାଏ କରିବାର ଥିଲା। ତ ମୁଁ 3 ବର୍ଷ ରହିଲି ବମ୍ବେରେ ଆଣ୍ଡ ବହୁତ ଗୁଡ଼ିଏ ଅଡ଼ିସନ୍ ଦେଇଛି। ଇଭେନ୍ I remember ମଧୁର ଭଣ୍ଡାରକରଙ୍କର ଗୋଟେ ଚାଲିଥିଲା ଅଡ଼ିସନ୍, ଯେଉଁ ପ୍ରୋଜେକ୍ଟଟା ତାଙ୍କର ହେଲାନି, I got selected in that project. Aishwarya Rai madam ସେଥିରେ ସିଲେକ୍ଟ ହେଇଥିଲେ। ସବୁ ଠିକ୍ ଥିଲା, ବଟ୍ ତାପରେ ସେ ଫିଲ୍ମ ପ୍ରୋଜେକ୍ଟଟା ସେମାନେ କଲେନି। ସେଥିରେ ବି ମୁଁ ଅଡ଼ିସନ୍ ଦେଇଥିଲି and I got clicked. ତ ଏକ୍ସପିରିଏନ୍ସ ବହୁତ ହେଲା ଅଡ଼ିସନ୍ ଦେଇକି, but it is very tough. ମାନେ ତମେ ହଜାର ହଜାର ଲୋକ ତ ଅଡ଼ିସନ୍ ଦେଉଛନ୍ତି, ସେ ଅଡ଼ିସନ୍ ଦେଇ ଦେଇକିରି ତମେ ଆଜ୍ ଏ ଫିମେଲ୍, ପୁଅ ପିଲାମାନଙ୍କର ତ କିଛି ଅସୁବିଧା ନାହିଁ, ବଟ୍ ଗୋଟେ ବିଙ୍ଗ ଏ ଫିମେଲ୍ ତମେ ଷ୍ଟ୍ରଗଲ୍ କରିବାଟା is a different thing ହେଇଯାଉଛି।
ଓକେ, କାହିଁକି ମାନେ ସଷ୍ଟେନ୍ କରିପାରୁନାହାନ୍ତି ମୁମ୍ବାଇରେ ଓଡ଼ିଆ ଆକ୍ଟର ଯେଉଁମାନେ ବି କିଛି ଦିନ ଆକ୍ଟିଂ କରୁଛନ୍ତି, ପୁଣି ବ୍ୟାକ୍ କରିଯାଉଛନ୍ତି ଇଣ୍ଡଷ୍ଟ୍ରିକୁ?
I think money is also a factor. ମୁଁ କହିବି ଯେ because if you want to do something in Bombay, then ମୁଁ ଏବେକା ଆକ୍ଟର ଯଦି କିଏ ବମ୍ବେ ଯିବାକୁ ଚାହୁଁଛନ୍ତି, ମୋର ଏଇ suggestion they you go from the beginning, ମାନେ ଯେତେ early, as early as possible. ମୁଁ ତ ବହୁତ ଲେଟ୍ରେ ଗଲି, ମାନେ I was already established here, ମୁଁ ଛାଡ଼ିକି ଗଲି ମୁଁ ଟ୍ରାଏ କରିବା ପାଇଁ। Don't go like that. ମାନେ ମୁଁ କହିବି ଯେ ଯେତେ ୟଙ୍ଗ ଏଜ୍ରୁ ଅଛ ତମେ, you should go to Bombay. And ତମେ ତିନିଟା ଫିଲ୍ଡ ଅଛି, ଗୋଟେ ଥିଏଟର, ଗୋଟେ ଫିଲ୍ମ, ଗୋଟେ serial. You try in theatre basically. ତ ଥିଏଟରରେ କ'ଣ କି ମାନେ ତମକୁ ବହୁତ ଗୁଡ଼ିଏ ଭଲ ଭଲ ଲୋକଙ୍କ ସଂସ୍ପର୍ଶରେ ତମେ ଥିଏଟରରୁ ହିଁ ଆସିବ। ଆଜିକାଲି ତ ଟ୍ରେଣ୍ଡ ବଦଳିଗଲାଣି ନା, ଆଜିକାଲି ଆଉ ସେ ଯେଉଁ କମର୍ସିଆଲ ଷ୍ଟାରିଜିମ୍ ଚକ୍କର, ମୁଁ ଭାବୁଛି ବୋଧେ ଏସ୍ଆର୍କେଙ୍କ ପରେ ଆଉ କିଏ ଷ୍ଟାର ହେବେନି।
ସେଇଟା ଆଉ ନାହିଁ।
ତ ସେଇ ସମୟଟା ପଳେଇଲା। ତ ଏବେ all realistic things are going on. ତେଣୁ ତମକୁ କ୍ଲିକ୍ କାମଟା ମିଳିଯିବ ଜଲ୍ଦି if you will go in theatre, ମାନେ ଥ୍ରୁ ଥିଏଟର ମୁଁ ଭାବୁଛି ବେଟର ହେବ। ଆଣ୍ଡ I think ବମ୍ବେରେ money is very important because Bombay is very costly. ତମେ ରହିବ, ପିଜିରେ ରହିବ, ଷ୍ଟ୍ରଗଲ୍ କରିବ, ଏଭ୍ରିଡେ ତମର ସେ ଷ୍ଟ୍ରଗଲ୍ଟା ଚାଲିବ। ମାନେ ପେଟରେ ଭୋକ ଥାଉ, କିନ୍ତୁ ମୁହଁରେ ସେ ସ୍ମାର୍ଟନେସଟା ଆର୍ଟିଷ୍ଟର ରହିଥିବା ଦରକାର। ମାନେ ମର୍ସିଡିଜ୍ରେ ବି ଲୋକ ଆସିକି ସେଠି ଷ୍ଟ୍ରଗଲ୍ ଦିଅନ୍ତି, ଲାଇନ୍ରେ ଠିଆ ହେଇଥାନ୍ତି।
ଗୋଟେ ଜିନିଷ ହେଲା କି ଧୈର୍ଯ୍ୟ ବହୁତ ରଖିବା ଦରକାର।
ବହୁତ ଧୈର୍ଯ୍ୟ ଦରକାର, ଇମେନ୍ସ ଧୈର୍ଯ୍ୟ। କେତେ ପ୍ରକାରର ଲୋକ ଆସିବେ, କେତେ ପ୍ରକାର, କିଏ ଭଲରେ କଥାବାର୍ତ୍ତା କରିକି କରିବ, କିଏ କହିବ ଡାଇରେକ୍ଟଲି କହିବ ଯେ "You don't fit the bill." ମାନେ ଏଇ ଟାଇପ୍ର ସେମାନେ କଥାବାର୍ତ୍ତା କରିବେ, "You don't fit the bill, just get out." ଏମିତିଟି ବି ସେମାନେ କଥାବାର୍ତ୍ତା ହୁଏ କରନ୍ତି, ବେଳେବେଳେ ବିହେଭ୍ କରନ୍ତି କାଷ୍ଟିଂ ଏଜେନ୍ସିରେ। So be prepared for all the things and you just focus on your work.
Okay, ଆଉ ଗୋଟେ ଜିନିଷ ହେଲା, ବର୍ତ୍ତମାନ ଦେଖିବାକୁ ମିଳୁଛି କି ଯେତେ ଆର୍ଟିଷ୍ଟ ରହିଛନ୍ତି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ, ସମସ୍ତେ ଯାତ୍ରା ମୁହାଁ ହେଉଛନ୍ତି। ତ ଆପଣଙ୍କର ମାନେ ତାର କାରଣ କ'ଣ, ଆପଣଙ୍କୁ କ'ଣ ଲାଗୁଛି, ଆଉ ଆପଣ କେବେ ମାନେ ଆଗ୍ରହ ପ୍ରକାଶ କରିନାହାନ୍ତି ଯାତ୍ରାକୁ ଯିବା ପାଇଁ?
ନାଇଁ, I think ଯାତ୍ରା ସେମାନେ ବୋଲ୍ଡ ଟ୍ରୁଥଟା ହେଉଛି, I think money is playing its part. ଯାତ୍ରାରେ ବହୁତ ପଇସାର ଗୋଟେ ଯେଉଁ ଅଛି ଯେ ଯାତ୍ରା ଗଲେ ବହୁତ ପଇସା ମିଳିଯିବ ବା ବହୁତ ଗୋଟେ ଏକାଧାରରେ ଗୋଟେ, ମାନେ ଯଦି ବର୍ଷେ ମୁଁ ଯାତ୍ରା କଣ୍ଟ୍ରାକ୍ଟ କରୁଛି, ମୋତେ ଗୋଟେ 20 ଲକ୍ଷ କି 22 ଲକ୍ଷ, ଯାହା ବି ଯେଉଁ ବି ଯାହାର ଯେତେ ଡିମାଣ୍ଡ, ସେଟା ମିଳିଯିବ। ତ ଗୋଟେ ସିକ୍ୟୁରିଟି ପାଇଁ ବି ଭଲ। ଆଣ୍ଡ ଏଇଟା ଗୋଟେ ଫାର୍ଷ୍ଟ ମୁଁ ଭାବୁଛି।
ଆପଣ କେବେ ଇଚ୍ଛା କରିନାହାନ୍ତି ଯାତ୍ରାକୁ?
ନା, ଯାତ୍ରାରେ ଏକେ ତ ମୁଁ ପାରିବିନି, because ତମେ ଯେଉଁ ରାତିରେ ଯାତ୍ରା କରିବ, ଦିନରେ ଶୋଇବ, ଆମେ ମାନେ ତମର ପୁରା ମେଣ୍ଟେନ୍ କରିବା ବା ଏକ୍ସରସାଇଜ କରିବା ବା ଡାଏଟ୍ କରିବା ଯେଉଁ ବି, ସେଇଟା ସବୁ ଡିଷ୍ଟର୍ବ ହେଇଯିବ। So it's not for everyone, I think.
ଗପିବାକୁ ତ ଆହୁରି ଇଚ୍ଛା, କିନ୍ତୁ ଆମ ପାଖେ ଟାଇମ୍ କମ୍ ଅଛି।
know.
କିନ୍ତୁ ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଆପଣଙ୍କ ବିଷୟରେ ଜାଣିକି, ବ୍ୟକ୍ତିଗତ ବିଷୟରେ, ଯେ କେମିତି ଆପଣ ଷ୍ଟାର୍ଟ କଲେ, କେମିତି ଇଣ୍ଡଷ୍ଟ୍ରିକୁ ଆସିଲେ, ଆଉ ବର୍ତ୍ତମାନ ଆପଣ ଗୋଟେ ସଫଳ ଅଭିନେତ୍ରୀ, ଆଉ ଆଗକୁ ମଧ୍ୟ ଏମିତି ଆପଣଙ୍କ ଯାତ୍ରା ଜାରି ରହୁ, ଏତିକି ଆମେ କାମନା କରୁଛୁ।
Thank you so much.
ତ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।